ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, DSE Odisha ତରଫରୁ ଆଜି 2/11/2024ରେ ଗୁରୁତ୍ୱପୂର୍ଣ୍ଣ ଲେଟର୍, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଇଛି। ଦେଖନ୍ତୁ, ସବଜେକ୍ଟ ରହୁଛି "Organizing monthly meeting of head teachers of secondary schools on 9 September 2024 for the month of November." ଦେଖନ୍ତୁ, ନଭେମ୍ବର ମାସ ପାଇଁ ହାଇସ୍କୁଲ HM ମାନଙ୍କର ମିଟିଂ ଆସନ୍ତା 9/11/2024ରେ ଆୟୋଜନ କରାଯିବ। ତେଣୁ ସେ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଦେଖନ୍ତୁ, ଏଠି କୁହାଯାଇଛି, "I am to inform that the monthly meeting of head teachers secondary high school", ସେଇ ସେମ୍ ଜିନିଷ ଦେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଠି ଦେଖନ୍ତୁ, ଦିଆଯାଇଛି, "In order to provide accessible and quality education to the children in all government and government aided high schools under High School Transformation Program, the detailed guideline have already been shared." ତେଣୁ ଏଥର ଯେଉଁ ମିଟିଂ କରାଯିବ, ଏଥିରେ ମେନ୍ ଥିମ୍ ରହୁଛି ତ "to provide accessible and quality education to the children". ତେଣୁ ତା ପାଇଁ ସ୍ପେଶାଲ ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରାଯାଇଛି। ତେଣୁ ଏ ଥିଲା ଗୁରୁତ୍ୱପୂର୍ଣ୍ଣ ଲେଟର। ତା ସହିତ ଦେଖନ୍ତୁ, ସ୍ପେଶାଲ ଆପଣମାନଙ୍କର ଲୋକାଲ ହଲିଡେ ପାଇଁ ଏ ଲେଟରଟି କରାଯାଇଛି। ଦେଖନ୍ତୁ, Office of the Revenue Divisional Commissioner, Central Division, Cuttack ତରଫରୁ 1/1/2024ର ଏ ଲେଟରଟି ରହୁଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, "In Revenue and Disaster Management Department, Odisha, Bhubaneswar, the Revenue Divisional Commissioner, Central Division, Cuttack has been pleased to declare the local holiday of one day for the calendar year 2024." ଦେଖନ୍ତୁ, ଗୋଟେ ଦିନ ଲେଖାଏ ଏଠି ଲୋକାଲ ହଲିଡେ ଦିଆଯାଇଛି ଏଇସବୁ ଜିଲ୍ଲାମାନଙ୍କ ପାଇଁ, ଆପଣମାନେ ଦେଖିପାରୁଛନ୍ତି। Revenue Divisional Commissioner, Central Division, କଟକଙ୍କ ତରଫରୁ। ଦେଖନ୍ତୁ, କେଉଁ କେଉଁ ଦିନ ଛୁଟି ଦେଖିନେବା। ଏଗୁଡ଼ା ଦେଖନ୍ତୁ, ଏଇଟା ସବୁ କମ୍ପ୍ଲିଟ୍ ହେଇଗଲାଣି, 1/11 ତ ପଳେଇଛି। ତ ଦେଖନ୍ତୁ, କଟକ ପାଇଁ ଛାଡ଼ଖାଇ ଛୁଟି ରହୁଛି 16/11/2024ରେ। ଜଗତସିଂହପୁର ପାଇଁ ମାଣବସା 12/12/2024ରେ। ଯାଜପୁର ପାଇଁ ବାହୁଡ଼ା ଯାତ୍ରା 15/7/2024ରେ। କେନ୍ଦ୍ରାପଡ଼ା ପାଇଁ ସୁନାବେଶ 16/7/2024 ସରିଯାଇଛି। ତେଣୁ ଏଇସବୁ ଜିଲ୍ଲା ପାଇଁ ଆପଣମାନେ ଦେଖିପାରୁଛନ୍ତି, 1/11/2024 ଫ୍ରାଇଡ଼େ ମୟୂରଭଞ୍ଜ, ଡେ ଫଲୋଇଂ ଦିୱାଲି, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏଇସବୁ ଜିଲ୍ଲା ପାଇଁ ଛୁଟି ରହୁଛି। ତାପରେ ଦେଖିନିଅନ୍ତୁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକଙ୍କ ତରଫରୁ। ଦେଖନ୍ତୁ, "It is hereby inform to all the provisional pension ହୋଲ୍ଡରମାନଙ୍କ ପାଇଁ ଅର୍ଡ଼ରଟି ରହିଛି। ତାଙ୍କ ପାଇଁ ମାଣ୍ଡାଟୋରି ହେଉଛି NEC। NEC means no engagement certificate. ଯେଉଁମାନେ ପେନସନ୍ ହୋଲ୍ଡର ଅଛନ୍ତି, ତାଙ୍କୁ ନୋ ଏନଗେଜମେଣ୍ଟ ସାର୍ଟିଫିକେଟ୍ କିମ୍ବା ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କେବେ ସୁଦ୍ଧା ନା 10 ନଭେମ୍ବର 2024 ସୁଦ୍ଧା, ନଚେତ୍ ସେମାନଙ୍କର ପେନସନ୍କୁ ୱିଥହେଲ୍ଡ ରଖାଯିବ। ତେଣୁ HM ମାନଙ୍କୁ ଜଣାଇ ଦିଆଯାଇଛି ଏବଂ ସେମାନଙ୍କ ଅଣ୍ଡରରେ ଥିବା ଯେଉଁ ରିଟାୟାର୍ଡ଼ ଟିଚର୍ ମାନେ ଅଛନ୍ତି, ତାଙ୍କୁ ଜଣାଇ ଦିଆଯିବ ଯେ ସେମାନେ ଯଥାଶୀଘ୍ର 10 ନଭେମ୍ବର 2024 ସୁଦ୍ଧା, ଆପଣମାନେ ଦେଖିପାରୁଛନ୍ତି, ଏଇ ଲାଇଫ୍ ସାର୍ଟିଫିକେଟ୍ ସହିତ ଆପଣମାନଙ୍କର ନୋ ଏନଗେଜମେଣ୍ଟ ସାର୍ଟିଫିକେଟ୍ ଏସବୁ ଯାଇ ସବମିଟ୍ କରିବେ। ତାପରେ ଦେଖିଦିଅନ୍ତୁ, BSE Odisha ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ରହୁଛି। ଦଶମ କ୍ଲାସ୍ ପିଲାମାନଙ୍କର ଯେଉଁ ତାଙ୍କର internal assessment and aspirational component mark upload କରିବା ପାଇଁ 3/11/2024ରୁ 11/11/2024 ପର୍ଯ୍ୟନ୍ତ ଅପଲୋଡ଼ କରାଯିବ bseodisha.ac.in ୱେବସାଇଟ୍ରେ। ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଅପଲୋଡ଼ କରିହେବ। ତା ସହିତ ଆପଣମାନେ ଦେଖିପାରୁଛନ୍ତି, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ପିଲାମାନଙ୍କର 2025ରେ ଯେଉଁ ପିଲାମାନେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯାଉଛି 3/11/2024ରୁ 18/11/2024 ପର୍ଯ୍ୟନ୍ତ। ତ ସେଇ ସମ୍ପର୍କିତ ଏଇ ନୋଟିଫିକେସନ୍ଟି ଅଛି। ତା ସହିତ ଦେଖନ୍ତୁ, Government of Odisha School and Mass Education Department ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଯେଉଁମାନେ OSSP Group A senior ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଏନଲିଷ୍ଟେଡ଼ ଅଫିସର୍ସ ମାନେ, ସେଇମାନଙ୍କର ପ୍ରମୋସନ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି।
ଶ୍ରୀମତୀ ସସ୍ମିତା ମାଲି, ଯିଏ ଡେପୁଟି ଡାଇରେକ୍ଟର ମୋ ସ୍କୁଲରେ ଥିଲେ, ସେ ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର DHSC Bhubaneswar ହେଇଛନ୍ତି। ଶ୍ରୀମତୀ ଜୁଲି ମଙ୍ଗରାଜ, ଡେପୁଟି ଡାଇରେକ୍ଟର ଯିଏ ଥିଲେ ଡିଇରେ, ସେ ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର ହେଇଯାଇଛନ୍ତି DHSCର। ତାପରେ ଶ୍ରୀ ରାଜେଶ କୁମାର ସ୍ୱାଇଁ ADO Jajpur ହେଇଥିଲେ, ADO Jajpur in situ। Amrita Pritinanda ADO Khordha ହେଲେ, କଣ୍ଟ୍ରୋଲର CSC Bhubaneswar. ତ ତାପରେ ଆପଣମାନେ ଦେଖି ନିଅନ୍ତୁ, ଇଏ ରହୁଛି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱରଙ୍କ ତରଫରୁ, ଯେଉଁମାନେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ରହିଛନ୍ତି, ସେମାନେ ଏଇଟା ଦେଖନ୍ତୁ, ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବା ଭାବେ ସାଥୀଗଣ, ଆପଣମାନଙ୍କୁ OJTA ସଂଗଠନ ସଦସ୍ୟ ସଦସ୍ୟା ରୂପେ ପାଇ ବହୁ ବାଟ ଅତିକ୍ରମ କରିସାରିଛି। ଦେଖନ୍ତୁ, କିଛି OJTAର କିଛି ନେତାମାନେ ସେମାନେ ଅଲରେଡ଼ି ଟିଚରସିପ୍ରେ ଏଣ୍ଟର କରିସାରିଲେଣି। ବର୍ତ୍ତମାନ ସେମାନେ ନୂଆ ସଂଗଠନ କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ନିବେଦନ କରିଛନ୍ତି ଯେ ଦେଖନ୍ତୁ, OJTAର ପୂର୍ବ ନଥିପତ୍ର ସହ ଦାୟିତ୍ୱ ହସ୍ତାନ୍ତର କରିବା ହେତୁ ଏଇଟା ଦେଖିନିଅନ୍ତୁ, ସେମାନେ ଗୋଟେ ମିଟିଂ କରିବେ IG park, Mahatma Gandhi ମାର୍ଗ, ବିଧାନସଭା ସମ୍ମୁଖରେ, 3/11/2024 ଦିବା 10 ଘଟିକାରେ ନୂଆ କର୍ମକର୍ତ୍ତା ସବୁ ଚୟନ କରାଯିବ। ତେଣୁ ସେଇ ଲେଟରଟି ରହିଛି। ତା ସହିତ State Selection Board, Odisha Police, Cuttack ତରଫରୁ ଆପଣ ଦେଖିପାରୁଛନ୍ତି advertisement, recruitment of sepoys, constable in OSAP IR and SS battalion, Odisha Police. Last date of submission of online application for candidate satisfying the eligible criteria for the post of sepoys extended ହେଇଛି 13/10/2024 ଟୁ 30/10/2024 ପର୍ଯ୍ୟନ୍ତ, ଆପଣମାନେ ଦେଖିପାରୁଛନ୍ତି। ଦେଖିନିଅନ୍ତୁ, ସରକାରଙ୍କ ଘୋଷଣା ସତ୍ତ୍ୱେ ମିଳିଲାନି ମହଙ୍ଗା ଭତ୍ତା। ଦେଖନ୍ତୁ, କିଛି ବ୍ୟାଙ୍କ ମହଙ୍ଗା ଭତ୍ତା ପ୍ରଦାନ କରିନାହିଁ, ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ର ସରକାର ଘୋଷଣା କରିଥିଲେ 3% ମହଙ୍ଗା ଭତ୍ତା ଦିଆଯାଇଛି। ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଦିଆଯାଇଛି କର୍ମଚାରୀମାନଙ୍କୁ। କିନ୍ତୁ କେତେକ ଜାତୀୟକରଣ ବ୍ୟାଙ୍କ ପ୍ରଦାନ କରିଥିଲା ବେଳେ ବେତନଟୀ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହା ପ୍ରଦାନ କରିନାହିଁ। ତେଣୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ state bank of India ଗୋଟିଏ ପଇସାରେ ଥିଲାବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରିଛି। ବଟ୍ ଆପଣମାନେ ଦେଖିପାରୁଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହା ପ୍ରଦାନ କରିନାହିଁ। ତେଣୁ ସେଥିପାଇଁ ଘୋର ବିରୋଧ ଏଠି କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏ ଥିଲା ଆଜି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ। ତେଣୁ ଏଇଭଳି latest updates and educational news ପାଇଁ ଆପଣମାନେ ଯଦି ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।